ସାରା ଦେଶରେ ହେଉ ବାଣ ନିଷେଧ। ଦିଲ୍ଲୀ ଏନସିଆରରେ ବାଣ ନିଷେଧ ଆବେଦନ ପ୍ରସଙ୍ଗରେ ଶୁଣାଣି କରି ଏଭଳି ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ କହିଛନ୍ତି, କେବଳ ଦିଲ୍ଲୀ ଏନସିଆରରେ ବାଣ ନିଷେଧ ନିଷ୍ପତ୍ତି କାହିଁକି ଲାଗୁ ହେବ? ପ୍ରଦୂଷଣର ସମ୍ମୁଖୀନ ହେଉଥିବା ଅନ୍ୟ ସହରଗୁଡ଼ିକ ପାଇଁ କାହିଁକି ନୁହେଁ? ଭିଆଇପି ବର୍ଗର ଲୋକେ ରହୁଛନ୍ତି ବୋଲି ଏହିଠାରେ ହିଁ ଲୋକଙ୍କୁ ଶୁଦ୍ଧ ବାୟୁ ମିଳୁ ବୋଲି କହିପାରିବା ନାହିଁ। ଆମେ କେବଳ ଦିଲ୍ଲୀ ପାଇଁ ଗୋଟିଏ ନୀତି କରିପାରିବୁ ନାହିଁ। ଯଦି ବାଣ ନିଷେଧ କରିବାକୁ ହୁଏ, ତେବେ ଏହାକୁ ସାରା ଦେଶରେ ନିଷେଧ କରାଯିବା ଉଚିତ ବୋଲି କହିଛନ୍ତି ପ୍ରଧାନ ବିଚାରପତି। ଶୁଣାଣି ବେଳେ ଆମିକସ୍ କ୍ୟୁରି ବରିଷ୍ଠ ଓକିଲ କେ ପରମେଶ୍ୱର କହିଥିଲେ, ଅକ୍ଟୋବରରୁ ଫେବୃଆରୀ ପର୍ଯ୍ୟନ୍ତ ବାଣ ଉପରେ କଟକଣା ରହିବା ଉଚିତ। କିନ୍ତୁ ସମ୍ପୂର୍ଣ୍ଣ ବାଣ ପ୍ରସ୍ତୁତି ଓ ବ୍ୟବସାୟ ଉପରେ କଟକଣା ଲାଗିଲେ ଜୀବିକା ପ୍ରଭାବିତ ହେବ। ସେପଟେ ଦିଲ୍ଲୀ ବାୟୁ ଗୁଣବତ୍ତା ଉପରେ ରିପୋର୍ଟ ନେବାକୁ ଏଏସଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କେବଳ ଦିଲ୍ଲୀ ଏନସିଆର କାହିଁକି, ସାରା ଦେଶରେ ବାଣ ନିଷେଧ ଉପରେ କାହିଁକି କଟକଣା ନ ଲାଗିବ ବା ଆକୁ ନେଇକି ଚିନ୍ତନ ନ କରାଯିବ? ଦିଲ୍ଲୀ ଏନସିଆରରେ ବାଣ ନିଷେଧ ଆବେଦନ ପ୍ରସଙ୍ଗରେ ଏଭଳି ଟିପ୍ପଣୀ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ କହିଛନ୍ତି, କେବଳ ଦିଲ୍ଲୀ ଏନସିଆରରେ ବାଣ ନିଷେଧ ନିଷ୍ପତ୍ତି କାହିଁକି ଲାଗୁ ହେବ? ପ୍ରଦୂଷଣର ସମ୍ମୁଖୀନ ହେଉଥିବା ଅନ୍ୟ ସହରଗୁଡ଼ିକ ପାଇଁ କାହିଁକି ନୁହେଁ ବୋଲି ସୁପ୍ରିମକୋର୍ଟ ପଚାରିଛନ୍ତି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ସୁପ୍ରିମକୋର୍ଟଙ୍କର ଇଏ ଟିପ୍ପଣୀ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ରଖୁଛି ଏବଂ ଆଗକୁ ଯେହେତୁ ଆପଣ ଜାଣନ୍ତି ପାର୍ବଣର ଋତୁ ଏବଂ ଦୀପାବଳିର ସମୟ, ତା ପୂର୍ବରୁ ଏଭଳି ଏକ ଟିପ୍ପଣୀ ଇଏ କଣ ସଂକେତ ଦଉଛି? କଣ ଆଗକୁ କିଛି ବଡ କଟକଣା ଲଗେଇ ପାରନ୍ତି କି ସୁପ୍ରିମକୋର୍ଟ?
ପୂଜା, ଦେଖନ୍ତୁ, ବାୟୁ ଓ ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ କଡ଼ା ନିର୍ଦ୍ଦେଶ ସୁପ୍ରିମକୋର୍ଟଙ୍କର କାଲି ଶୁଣାଣିରେ ରହିଛି ଏବଂ ସୁପ୍ରିମକୋର୍ଟ ବାଣ ଫୁଟେଇବା ଉପରେ ଏକ ମାମଲାର ଶୁଣାଣି କରିଥିଲେ ଏବଂ ଦିଲ୍ଲୀ ଏନସିଆର ର ଯେଭଳି ଭାବେ ୟା ପୂର୍ବରୁ ଯୋଉ ନିର୍ଦ୍ଦେଶ ରହିଥିଲା ବାଣ ନ ଫୁଟେଇବା ପାଇଁ ବା କେବଳ ଗ୍ରୀନ କ୍ରାକର ଫୁଟେଇବା ପାଇଁ ଯୋଉ ନିର୍ଦ୍ଦେଶ ରହିଥିଲା, ଏବେ ଗ୍ରୀନ କ୍ରାକର ମଧ୍ୟ ଫୁଟେଇ ହବନି। ଏ କେବଳ ଦିଲ୍ଲୀ ଏନସିଆର ପାଇଁ ନୁହେଁ ବା ନ୍ୟାସନାଲ କ୍ୟାପିଟାଲ ରିଜନ ପାଇଁ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଭାରତ ବର୍ଷରେ ଏହା ଲାଗୁ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତ ରାଜ୍ୟ ସରକାରଙ୍କୁ ଇତିମଧ୍ୟରେ ତାର ନୋଟିଫିକେସନ ମଧ୍ୟ ଚାଲିଯିବ। ଏବଂ ନିଶ୍ଚିତ ଭାବରେ 2024 ଦୀପାବଳି ସମୟରେ ଯୋଉ ପ୍ରଦୂଷଣକୁ ନେଇକି ବା ଦିଲ୍ଲୀରେ ଯେଉଁଭଳି ଭାବେ ପ୍ରଦୂଷଣ ସ୍ତର ବଢିଥିଲା ଏବଂ ଯେଭଳି ଭାବରେ ଏହାକୁ ନେଇକି ଏହାର ନିୟନ୍ତ୍ରଣ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ବର୍ତ୍ତମାନ ଯେହେତୁ ପ୍ରଦୂଷଣ ଲେବୁଲ ବଢିବାରେ ଲାଗିଛି ଏବଂ ଆଗକୁ ପାର୍ବଣ ଋତୁ ରହିଛି ଏବଂ ସାରା ଦେଶରେ ମଧ୍ୟ ବାୟୁ ପ୍ରଦୂଷଣ ଜନିତ ଅନେକ ସମସ୍ୟା ଦେଖିବାକୁ ମିଳୁଛି, ଯାହାକୁ ନେଇକି ସୁପ୍ରିମକୋର୍ଟ ଏହାକୁ ଗୋଟେ ପଟେ ରୋକ ଲଗେଇବା ପାଇଁ ଚାହିଁଛନ୍ତି ଏବଂ ଗ୍ରୀନ କ୍ରାକରକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଆପଣ ଜାଣିଛନ୍ତି, ଅନେକ କେମିକାଲ ଏ ବାଣରେ ମିଶାଯାଏ, ଯାହାକୁ ନେଇକି ସେ ଶରୀର ପ୍ରତି ଅନେକ କ୍ଷତି ପହଞ୍ଚାଇଥାଏ, ତାକୁ ନେଇକି ମଧ୍ୟ କହିଛନ୍ତି। ଏବଂ ତା ସହିତ କୋଉ ସମୟରେ କେଉଁ ଉତ୍ସବରେ ବାଣ କେତେ ସମୟ ପର୍ଯ୍ୟନ୍ତ ଫୁଟାଯିବ, ତାର ଗୋଟେ ସମୟ ସୀମା ମଧ୍ୟ ଧାର୍ଯ୍ୟ ରଖାଯାଇଛି। ଦୀପାବଳି
କିନ୍ତୁ ତା ଭିତରେ ଶିବାନନ୍ଦ, ଏକଥା ବି ଯୁକ୍ତି ଉପସ୍ଥାପନ କରାଯାଇଥିଲା ଯେ ବାଣ ବ୍ୟବସାୟ ସହ ଅନେକ ଲୋକଙ୍କର ନିଯୁକ୍ତି ଜଡ଼ିତ, ତ ଏ ଦିଗ ଉପରେ ସୁପ୍ରିମକୋର୍ଟଙ୍କର ମତ କଣ ଥିଲା?
ଦେଖନ୍ତୁ, ବାଣ ବ୍ୟବସାୟକୁ ନେଇକି ଅନେକ ଲୋକ ଜଡିତ ଥାଇପାରନ୍ତି, କିନ୍ତୁ ବାଣ ଯୋଗୁଁ ଯୋଉ ପ୍ରଦୂଷଣ, ଯୋଉ ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଛି, ଯାହାକୁ ନେଇକି ସୁପ୍ରିମକୋର୍ଟ ଗୋଟେ ଶକ୍ତ ଭାବରେ କଡା ନିର୍ଦ୍ଦେଶ ଦେଇଛନ୍ତି। କୌଣସି ପ୍ରକାର ଏଭଳି ନିର୍ଦ୍ଦେଶରେ ରହିଛି ଯେ କୌଣସି କେମିକାଲ ମିଶାଯିବ ନାହିଁ ବା ଗ୍ରୀନ କ୍ରାକରକୁ ମଧ୍ୟ ଛଡାଗଲା ନାହିଁ, ଯାହାକି
ନିହାତି ଶିବାନନ୍ଦ, ଏ କଥାକୁ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଜୀବିକା ଠାରୁ ଜୀବନ ନିଶ୍ଚିତ ଭାବେ ବଡ, ସ୍ୱାସ୍ଥ୍ୟ ରକ୍ଷା ଆଗ, ସେଥିପାଇଁ ଏଭଳି ଏକ ଟିପ୍ପଣୀ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।